ସମୟ ଯେତିକି ପାଖଉଛି, ବ୍ରଜରାଜନଗର ଉପନିର୍ବାଚନ ପାଇଁ ସେତିକି ଜମୁଛି ପ୍ରାର୍ଥୀଙ୍କ ପ୍ରଚାର। ଆସନ୍ତାକାଲି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ଗ୍ରାଉଣ୍ଡରେ ବିଜେଡି ପ୍ରଚାରର ମଙ୍ଗ ଧରିଛନ୍ତି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ବହୁ ମନ୍ତ୍ରୀ ଓ ବିଧାୟକ। ସେପଟେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ।
ଆହୁରି ଜମିବ ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର। ଆସନ୍ତାକାଲି ମାରାଥନ ପ୍ରଚାରକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ଭିକ୍ଷା କରିବେ ଧର୍ମେନ୍ଦ୍ର। ୟୁପି ନିର୍ବାଚନ ଦାୟିତ୍ୱରେ ଥାଇ ପଞ୍ଚାୟତ ଓ ପୌର ନିର୍ବାଚନରେ ପ୍ରଚାର କରିନଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲି ସାରା ଦିନ ହାଇଭୋଲ୍ଟେଜ ପ୍ରଚାର କରିବେ। ରମ୍ପେଲାରୁ ଅଢ଼ାପଡ଼ା ପର୍ଯ୍ୟନ୍ତ ପ୍ରଚାର କରିବା ପରେ ବାଘମୁଣ୍ଡାରେ ଏକ ଜନସଭାକୁ ସମ୍ବୋଧିତ କରିବେ ଧର୍ମେନ୍ଦ୍ର। ଏହାପରେ ଜାମଗାଁରୁ କନକତୋରା ପର୍ଯ୍ୟନ୍ତ ପ୍ରଚାର କରି ସନ୍ଧ୍ୟାରେ ବେଲପାହାଡ଼ରେ ପ୍ରଚାରରେ ସାମିଲ ହେବେ। ବ୍ରଜରାଜନଗରରେ ରୋଡ ଶୋରେ ଯୋଗଦେଇ ଭୋଟରଙ୍କୁ ଭୋଟ ଅପିଲ କରିବେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ପରେ ପ୍ରଚାରକୁ ଜୋରଦାର କରିବାକୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ଏକାଧିକ କେନ୍ଦ୍ରୀୟ ନେତା ପ୍ରଚାର ଅଭିଯାନରେ ସାମିଲ ହେବେ। ସେପଟେ କଂଗ୍ରେସର ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ରାଜ୍ୟ ପ୍ରଭାରୀ ଓ ଛତିଶଗଡ଼ର ବହୁ ମନ୍ତ୍ରୀ ପ୍ରଚାରରେ ସାମିଲ ହୋଇ ଦଳୀୟ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ପ୍ରଚାର କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସେପଟେ ବ୍ରଜରାଜନଗର ସିଟ୍କୁ ପୁଣି ହାତେଇବାକୁ ବିଜେଡିର ବହୁ ନେତା ଓ ମନ୍ତ୍ରୀ ଗଡ଼ ଜଗିଥିବା ବେଳେ ପ୍ରଚାର ମଙ୍ଗ ଧରିଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତେବେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ନେଇ କାର୍ଡ ଖୋଲି ନଥିବା ବିଜେଡି କହିଛି, ଦଳ କାହାକୁ ଅନୁସରଣ କରେ ନାହିଁ, ଆମେ ଲୋକଙ୍କ ସହ ଅଛୁ, ଲୋକଙ୍କ ପାଖକୁ ଯାଉଛୁ।
ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକିରି ଭୁବନେଶ୍ୱର ପହଞ୍ଚିବେ, ତାପରେ ରେଳ ମାଧ୍ୟମରେ ବ୍ରଜରାଜନଗର ପହଞ୍ଚିବେ ଏବଂ ଆସନ୍ତାକାଲି ଦିନ ତମାମ ତାଙ୍କର ବିଭିନ୍ନ ଜାଗାରେ ମାରାଥନ ପ୍ରଚାର ରହିଛି। ଲଖନପୁର ବ୍ଲକରେ, ବେଲପାହାଡ଼ ମ୍ୟୁନିସିପାଲିଟି, ତାପରେ ବ୍ରଜରାଜନଗର ମ୍ୟୁନିସିପାଲିଟି, ଏମିତି ସାଧାରଣ ସଭା ଆଉ ରୋଡ଼ ଶୋ ଏଭଳି ଅନେକ କାର୍ଯ୍ୟକ୍ରମ କାଲି ରହିଛି।
ଇସ୍ୟୁ ତ ବହୁତ ଅଛି ଦେଶରେ, ଏଇନା ଇସ୍ୟୁ ବହୁତ ଅଛି, ଓଡ଼ିଶାରେ ବହୁତ ଇସ୍ୟୁ ଅଛି। ସବୁ ଇସ୍ୟୁକୁ ଲୋକମାନଙ୍କ ସାମ୍ନାରେ ପ୍ରଚାର କରିବାର ଅଛି। ଗ୍ରହଣ କରିବା ପାଇଁ ତ ଆମେ କହିବୁ, ଲୋକେ ଗ୍ରହଣ କରିବା ପାଇଁ ନ କରିବେ ଯଦି ଆମେ କ'ଣ କରିବୁ? ଗ୍ରହଣ କରିବା ପାଇଁ ତ ଆମ କର୍ତ୍ତବ୍ୟ ହେଲା ଗ୍ରହଣ କରିବା ପାଇଁ।
ଆମକୁ ଜନସାଧାରଣ 5 ଥରଟି ବସେଇଲେଣି, ଆମକୁ କୌଣସି ନେତାର ଅନୁସରଣ କରି ଯିବାର ନାହିଁ। ତୃଣମୂଳ ସ୍ତରରୁ ଆରମ୍ଭ କରି ସଭାପତି ପର୍ଯ୍ୟନ୍ତ ଆମେ ସମସ୍ତ ଉପନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ ବା ଯେକୌଣସି ଇଲେକ୍ସନକୁ ବିଜୁ ଜନତା ଦଳ ସିରିୟସଲି ନିଏ ଏବଂ ତାକୁ ଲଢ଼ୁ। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଆଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଯିବେ, ଇଏ ଯୁକ୍ତିର କୌଣସି ଯଥାର୍ଥତା ନାହିଁ।
ଭୋଟ ସମୟ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ବ୍ରଜରାଜନଗର ରାଜନୀତି। ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକମାନେ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚଳାଇଛନ୍ତି। ବେଲପାହାଡ଼ଠାରେ ଗଲାକାଲି ସନ୍ଧ୍ୟାରେ ବିଜେଡିର ମହିଳା ସମାବେଶ କରିଛି। ବିଧାୟକ ଦେବୀ ମିଶ୍ର, ବିଧାୟକ ଅତନୁ ସବ୍ୟସାଚୀ, ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ପ୍ରଚାର କରି ଭୋଟ ଭିକ୍ଷା କରୁଥିବା ବେଳେ ବନ୍ଧବାହାଲଠାରେ ଶିକ୍ଷାମନ୍ତ୍ରୀ ସମୀର ଦାସ, ବ୍ରଜରାଜନଗରରେ ମନ୍ତ୍ରୀ ପ୍ରତାପ ଜେନା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ଚାରପାଲିରେ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର କରିଛନ୍ତି। ପ୍ରଚାର ମଇଦାନରେ କଂଗ୍ରେସ କି ବିଜେପି ପଛରେ ପଡ଼ିନି। ବିଧାୟକ ମହମ୍ମଦ ମୁକିମ, ସନ୍ତୋଷ ସିଂ ସାଲୁଜା, ବିଧାୟକ ଅଧିରାଜ ପାଣିଗ୍ରାହୀ, ରାଜନ ଏକା, ପୂର୍ବତନ ପିସି ସଭାପତି ଜୟଦେବ ଜେନା, ବରିଷ୍ଠ ନେତା ଜଗନ୍ନାଥ ପଟ୍ଟନାୟକଙ୍କ ସମେତ ବହୁ ନେତା ବେଲପାହାଡ଼ରେ କର୍ମୀମାନଙ୍କ ସହ ବୈଠକରେ ସାମିଲ ହୋଇ ଦଳକୁ ବିଜୟୀ କରିବାକୁ ମନ୍ତ୍ରଣା ଦେଉଛନ୍ତି। ନିଜେ ପ୍ରାର୍ଥୀ କିଶୋର ପଟେଲ ମଧ୍ୟ ବ୍ରଜରାଜନଗର ସହରରେ ରୋଡ ଶୋ କରି ଲୋକଙ୍କୁ ଭୋଟ ମାଗିଛନ୍ତି। ସେମିତି ବିଜେପି ଲାଗି ପ୍ରଚାର ମଇଦାନରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ସାଂସଦ ଓ ବିଧାୟକ ସାମିଲ ଥିବାବେଳେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କୁ ସାଙ୍ଗରେ ନେଇ ରାଜପୁର, ଚିକିଣ୍ଡା, ଚାନ୍ଦିନୀମାଲ, ଲୁଇସିଂରେ ଭୋଟ ଭିକ୍ଷା କରିଛନ୍ତି।
ବ୍ରଜରାଜନଗର ଉପନିର୍ବାଚନରେ ପ୍ରତ୍ୟେକ ଗାଁକୁ ମୁଁ ଯାଉଛି, ପ୍ରତ୍ୟେକ ପଞ୍ଚାୟତକୁ ଯାଉଛି, ଦୁଇଟା ମ୍ୟୁନିସିପାଲିଟିକୁ ମୁଁ ଯାଇଛି, ପ୍ରତ୍ୟେକ ୱାର୍ଡ଼କୁ ଯାଇଛି। ଏତେ ଜନସମର୍ଥନ ରହିଛି ଏବଂ ସର୍ବୋପରି ମହିଳାମାନଙ୍କର ସମର୍ଥନ। ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ମହିଳା ଆସି ବିଜୁ ଜନତା ଦଳର ସଭାରେ ଯୋଗଦାନ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ ଏବଂ ମହିଳାମାନେ ଏହି ବିଜୟର ଶ୍ରେୟ ନେବେ, ଅଗ୍ରଭାଗରେ ରହିବେ।
ଯେହେତୁ ଇଏ ପାରମ୍ପରିକ ଭାବରେ କଂଗ୍ରେସ ସିଟ୍ ଥିଲା ଏବଂ ଏଠୁ କଂଗ୍ରେସ ବିଧାୟକ ଗଲା ପରେ ୟାକୁ ଚରମ ଅବହେଳା କରାଯାଇଛି, ତେଣୁ ପୁଣି ଥରେ ଆମେ ବିରୋଧୀ ଦଳକୁ ଏଠି ମଞ୍ଚାସୀନ କରିବୁ, ଆସନରେ ବସେଇବୁ ଏବଂ ଏ ଅଞ୍ଚଳର ବିଜୟ ବିକାଶ ଧାରାକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିବୁ।
ଲୋକମାନେ ଯେଉଁଭଳି ଭାବରେ ଶ୍ରଦ୍ଧାର ସହିତ ତାଙ୍କ ସହିତ ମିଶୁଛନ୍ତି, ଆନ୍ତରିକତାର ଭାବନା ଗୋଟେ ପ୍ରକାର ନିର୍ବାଚନ ମଣ୍ଡଳୀରେ ଅଛି। ଭୋଟର ଆଉ ଆମ ନେତାଙ୍କ ଭିତରେ ଯେମିତି ଗୋଟେ ଆତ୍ମିକ ସମ୍ପର୍କ, ସେଭଳିଆ ମୋର ଅନୁଭବ ହେଉଛି। ଫଳ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ବ୍ରଜରାଜନଗର ମଇଦାନରେ ଲଢ଼େଇ ତୀବ୍ର ହେଉଥିବା ବେଳେ ପ୍ରଚାର ମଇଦାନରେ ସବୁ କଳବଳ ଖଟାଉଛନ୍ତି ସବୁ ଦଳ, ଆଉ ବେଶ ଝାଳ ବୁହାଉଛନ୍ତି ନେତା ଓ କର୍ମୀ। ମେ 31 ଭୋଟ ପରେ ଫଳାଫଳ କହିବ କାହାକୁ ମିଳୁଛି ଜନସମର୍ଥନ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତି, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ସମୀକ୍ଷା ପଟ୍ଟନାୟକଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।